ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 20 ଅଧ୍ୟାୟ 19 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ବିଷୟ ହେଲା ବିଶ୍ୱାସ କର। ଏଠାରେ ଏପରି ଲେଖାଯାଏ, ସେଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିରେ ଦ୍ୱାରଗୁଡ଼ିକ ଯିହୂଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷଦେଶ ଦେଖାଇ କହିଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତୁମ୍ଭେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାରି ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖା ଯାଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ବିଳମ୍ବରେ ଯୋଗ ଦେଇଥିବା ଥୋମା ଶିଷ୍ୟମାନଙ୍କ ଦାବିକୁ ବିଶ୍ୱାସ କଲେ ନାହିଁ ଯେ ସେମାନେ ଯୀଶୁଙ୍କୁ ଦେଖିଛନ୍ତି। ତାହାଙ୍କ ସନ୍ଦେହ ଏତେ ଶକ୍ତିଶାଳୀ ଥିଲା ଯେ ସେ ନିଜ ହାତରେ ଯୀଶୁଙ୍କ ଶରୀରର କ୍ଷତ ଚିହ୍ନ ଏବଂ ଛିଦ୍ର ଚିହ୍ନ ନ ଦେଖିବା ପର୍ଯ୍ୟନ୍ତ ସେ ବିଶ୍ୱାସ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ଥୋମାଙ୍କ ସନ୍ଦେହ ସତ୍ତ୍ୱେ ଯୀଶୁ ନିଜେ ଥୋମାଙ୍କ ନିକଟରେ ଦେଖାଦେଲେ। କେବଳ ଆଖିରେ ଯୀଶୁଙ୍କୁ ଦେଖିବା ପରେ ଥୋମା ଚିତ୍କାର କରି ନିଜର ବିଶ୍ୱାସକୁ ସ୍ୱୀକାର କରି କହିଲେ, ମୋର ପ୍ରଭୁ ଏବଂ ମୋହର ଈଶ୍ୱର। ଏବଂ ଯୀଶୁ ଥୋମାଙ୍କୁ କହିଲେ, ସେହିମାନେ ଧନ୍ୟ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି। ଏଠାରେ ଯୀଶୁଙ୍କୁ ଆମମାନେ ବୁଝିବା। ଯୀଶୁ ସନ୍ଦେହୀ ଶିଷ୍ୟମାନଙ୍କର ବିଶ୍ୱାସରେ ସେମାନଙ୍କୁ ଆଶୀର୍ବାଦ କଲେ। ସେମାନଙ୍କ ସନ୍ଦେହକୁ ଭର୍ତ୍ସନା କରିବା ପରିବର୍ତ୍ତେ ସେ ସେମାନଙ୍କୁ ବିଶ୍ୱାସ କରିବାକୁ ଉତ୍ସାହିତ କଲେ। ସନ୍ଦେହ ଯାହା ହୃଦୟକୁ ପୂଜପୂର୍ଣ୍ଣ କରି ସଡ଼େଇଥାଏ, କିନ୍ତୁ ଚିନ୍ତା ଯାହା ହୃଦୟକୁ ଦୁର୍ବଳ କରେ। କୌଣସି ଯଥାର୍ଥତା ନାହିଁ, କାରଣ ପୁନରୁତ୍ଥାନରେ ବିଶ୍ୱାସ ନ କରିବାର କାରଣ ଅପେକ୍ଷା ବିଶ୍ୱାସ କରିବାର କାରଣ ଅଧିକ ରହିଅଛି। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଶିଖୁ। ଯୋହନ ଏହି ସୁସମାଚାରକୁ ଲିପିବଦ୍ଧ କରିଛନ୍ତି, ଯାହାଦ୍ୱାରା ଲୋକମାନେ ବିଶ୍ୱାସ କରିପାରିବେ ଏବଂ ନିଜ ଜୀବନ ହାସଲ କରିପାରିବେ। ଜ୍ଞାନ ଆରୋହଣ କରିବା ପାଇଁ ଆମେ ବାକ୍ୟ ନ ପଢ଼ି ବରଂ ଜୀବନ ପାଇବା ପାଇଁ ପଢ଼ିବା ଉଚିତ। ଯୀଶୁଙ୍କ ଦ୍ୱାରା ଦିଆଯାଇଥିବା ଅନନ୍ତ ଜୀବନର ପଥ ଏହି ସୁସମାଚାରରେ ଅନ୍ତର୍ଭୁକ୍ତ ଅଟେ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ପଠିତ ଶାସ୍ତ୍ରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆମମାନେ ଆପଣଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝିବୁ ଓ ସେଇ ବାକ୍ୟ ଦ୍ୱାରା ଅନନ୍ତ ଜୀବନର ଅଧିକାରୀ ହୋଇପାରିବୁ। ଆମମାନଙ୍କୁ ଦୟା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।